ପ୍ରତିବର୍ଷ ହଜାର ହଜାର ଷ୍ଟୁଡେଣ୍ଟସ୍ ଫେଲ୍ ହୁଅନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ଯାହାକି ସମସ୍ତଙ୍କ ମନକୁ ଆସେ, କାହିଁକି? କାହିଁକି ସେମାନେ ଫେଲ୍ ହୁଅନ୍ତି? କ'ଣ ସେମାନେ ପରିଶ୍ରମ କରନ୍ତିନି? କ'ଣ ସେମାନଙ୍କ ଦିମାଗ କମଜୋର ହେଇଥାଏ, ନା ଅନ୍ୟ କୌଣସି କାରଣ ଅଛି ଯାହାକି ଆମମାନଙ୍କୁ ଜଣା ନାହିଁ? ଯଦି ଆପଣ କେବେ ଫେଲ୍ ହେଇଛନ୍ତି କିମ୍ବା ଡର ଲାଗୁଛି କି ମୁଁ ଯେମିତି ଫେଲ୍ ନ ହେଇଯାଏ, ତ ଏଇ ଭିଡ଼ିଓ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କାରଣ ଆଜି ଆମେ କେବଳ ପ୍ରୋବ୍ଲେମ୍ ବିଷୟରେ ନୁହେଁ, ତାର ସଲ୍ୟୁସନ୍ ବି ବାହାର କରିବା ପାଇଁ ଯାଉଛେ। So let's start the video. ଇଏ ହେଉଛି ରୋହିତ, ଜଣେ ଆଭରେଜ ଷ୍ଟୁଡେଣ୍ଟ। ତା ବାପା ମା ତାକୁ କୁହନ୍ତି, "ବାବୁରେ, ପାଠ ପଢ଼ାରେ ଧ୍ୟାନ ଦେ।" ଟିଚର୍ସ ମାନେ କୁହନ୍ତି କି ଯଦି ଏକ୍ଜାମରେ ଭଲ ମାର୍କ ନ ଆସେ ତ ଲାଇଫ୍ ବର୍ବାଦ ହେଇଯିବ। ସମାଜ କୁହେ କି ଫେଲ୍ ହେଉଥିବା ଲୋକ ଜୀବନରେ କେବେ ସଫଳ ହେଇପାରନ୍ତିନି। କିନ୍ତୁ ଯେତେ ଅଧିକ ପରିଶ୍ରମ କରେ, ସେତେ ଅଧିକ ଫ୍ରଷ୍ଟ୍ରେସନ୍ ବଢ଼େ ଆଉ ରିପୋର୍ଟ କାର୍ଡ଼ରେ ଆସେ ଫେଲ୍। ହେଲେ କ'ଣ ସତରେ ଫେଲ୍ ହେବାର ରିଜନ୍ କେବଳ ଭାଗ୍ୟ ହେଇଥାଏ? ଯଦି ଆପଣ ବି ଏଇ ଭୁଲ କରୁଛନ୍ତି, ତ ତାକୁ ଠିକ୍ କରିବାର ସମୟ ଆସିଗଲା। ମିଷ୍ଟେକ୍ ନମ୍ବର 1, ଯେଉଁ ସବଜେକ୍ଟ ବା ଯେଉଁ ଟପିକକୁ ଆପଣ ପଢ଼ୁଛନ୍ତି, ତାର କନସେପ୍ଟକୁ ବୁଝିବା ବଦଳରେ କେବଳ ଘୋଷି ଚାଲିବା। ଇଏ ହେଉଛି ଆପଣଙ୍କର ପ୍ରଥମ ମିଷ୍ଟେକ୍। ପିଲାଦିନରୁ ଆମେ ଏଇ ଗୋଟିଏ ଜିନିଷ ଶିଖି ଆସିଛୁ କି ପାଠକୁ ଘୋଷ, ଘୋଷିକି ମନେ ରଖ ଆଉ ତାକୁ ଲେଖ। ହେଲେ କ'ଣ ଆପଣ କେବେ ଭାବିଛନ୍ତି, ଯେଉଁ ଜିନିଷକୁ ନ ବୁଝିକି ପଢ଼ାଯାଏ, ସେସବୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରୁହେନି? 90% ଷ୍ଟୁଡେଣ୍ଟମାନଙ୍କର ଦିମାଗ ଏକ୍ଜାମ୍ ହଲ୍ରେ ବ୍ଲାଙ୍କ ହେଇଯାଏ। ଏହାର କାରଣ ହେଉଛି ସେମାନେ କେବଳ ପାଠକୁ ଘୋଷିକି ମନେ ରଖିଥାନ୍ତି, ବୁଝିକି ନୁହେଁ। ଏହାର ସଲ୍ୟୁସନ୍ ହେଉଛି ଆପଣ ସ୍ମାର୍ଟ ଷ୍ଟଡି କରନ୍ତୁ, ନୋଟ୍ସ ବନାନ୍ତୁ, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ଟପିକକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମିଷ୍ଟେକ୍ ନମ୍ବର 2, ଜଣେ ମାରାଥନ୍ ରନର ବିନା ପ୍ରାକ୍ଟିସରେ ରେସ୍ ଜିତି ପାରିବନି। ଠିକ୍ ସେମିତି ହିଁ ଆପଣ ବିନା ରେଗୁଲାର ଷ୍ଟଡିରେ ଏକ୍ଜାମ୍ କେମିତି ଜିତିପାରିବେ? ଆପଣ ବର୍ଷ ଆରମ୍ଭରୁ ପାଠ ପଢ଼ିବେନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷକୁ ମନେ ରଖିବା ପାଇଁ ଟ୍ରାଏ କରିବେ। ତ ଏହା କେବଳ ଆପଣଙ୍କ ଷ୍ଟ୍ରେସ୍କୁ ହିଁ ବଢ଼େଇବ, ଆଉ କିଛି ନୁହେଁ। ୟାର ସଲ୍ୟୁସନ୍ ହେଉଛି କି ଆପଣ ପାଠ ପଢ଼ିବା ପାଇଁ ନିଜର ଗୋଟିଏ ରିଆଲିଷ୍ଟିକ୍ ଟାଇମ୍ ଟେବୁଲ୍ ବନାନ୍ତୁ। ରେଗୁଲାର ବେସିସ୍ରେ ଆପଣ ଅଳ୍ପ ଅଳ୍ପ ପାଠ ପଢ଼ନ୍ତୁ, ରେଗୁଲାର ରିଭିଜନ୍ କରନ୍ତୁ, ଯାହାଦ୍ୱାରା ପାଠ ଆପଣଙ୍କର ମନେ ରହିବ। ମିଷ୍ଟେକ୍ ନମ୍ବର 3, ଫେଲ୍ ହେବାର ଡର ଷ୍ଟୁଡେଣ୍ଟସମାନଙ୍କୁ ପାଠପଢ଼ା ଠାରୁ ଦୂରେଇ ଦିଏ। ଯେବେ ଦିମାଗ କେବଳ ଫେଲ୍ ହେବା କଥା ଭାବେ, ସେବେ କନସେନ୍ଟ୍ରେସନ୍ ଲେବୁଲ୍ କମ୍ ହେଇଯାଏ, ନର୍ଭସନେସ୍ ବଢ଼ିଯାଏ ଆଉ ଯେତିକି ବି ରେଜଲ୍ଟ ହେବା କଥା ତାଠାରୁ ଆହୁରି ଖରାପ ହୁଏ। ୟାର ସଲ୍ୟୁସନ୍ ହେଉଛି କି ଆପଣ ନିଜ ଦିମାଗକୁ ଶିଖାନ୍ତୁ କି ଫେଲୁଅର୍ ଗୋଟିଏ ଲେସନ୍ ହେଇଥାଏ, ଗୋଟିଏ ଶିକ୍ଷା ହେଇଥାଏ। ପ୍ରତ୍ୟେକ ସଫଳ ବ୍ୟକ୍ତି ତାଙ୍କ ଜୀବନରେ କେବେ ନା କେବେ ଫେଲ୍ ହେଇଛନ୍ତି, କିନ୍ତୁ ସେମାନେ ସେଥିରୁ ଶିକ୍ଷା ନେଇକି ଆଗକୁ ବଢ଼ିଗଲେ। ତ ଏବେ କୋଶ୍ଚିନ୍ ଆସୁଛି କି କ'ଣ ଆପଣ ବି ଫେଲ୍ ହେବାକୁ ଚାହୁଁଛନ୍ତି ନା ନିଜ ଜୀବନକୁ ବଦଳାଇବା ପାଇଁ ଚାହୁଁଛନ୍ତି? କନସେପ୍ଟକୁ ବୁଝନ୍ତୁ, କେବଳ ଘୋଷିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁନି। ବର୍ଷ ଆରମ୍ଭରୁ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ନ୍ତୁ, ଲାଷ୍ଟ ମୋମେଣ୍ଟରେ ନୁହେଁ। ଫେଲୁଅରକୁ ଡରନ୍ତୁନି, ତାଠାରୁ ଶିଖନ୍ତୁ। ସ୍ମାର୍ଟ ଷ୍ଟଡି ଟେକ୍ନିକ୍ର ୟୁଜ୍ କରନ୍ତୁ। ସାଙ୍ଗମାନେ, ମନେ ରଖନ୍ତୁ, ଜୀବନ ଗୋଟିଏ ରେସ୍ ନୁହେଁ ଯେଉଁଥିରେ ଯିଏ ସ୍ପିଡ଼ରେ ଦୌଡ଼ିବ ସିଏ ହିଁ ଜିତିବ। ଏହା ହେଉଛି ଗୋଟିଏ ଗେମ୍ ଆଉ ଏଇ ଗେମ୍ରେ ଷ୍ଟ୍ରାଟେଜି ଆଉ ପ୍ଲାନ୍ ହିଁ ଆପଣଙ୍କୁ ଜିତେଇଥାଏ। ହିନ୍ଦୀରେ ଗୋଟିଏ କାହାବତ ଅଛି कि मेहनत इतनी खामोशी से करो कि आपकी सफलता शोर मचा दे। ଆପଣ ଫୁଲ୍ କନସେନ୍ଟ୍ରେସନ୍ ଆଉ ଡେଡିକେସନ୍ ସହିତ ହାର୍ଡ଼ୱାର୍କ କରନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ।